ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦୀପାବଳି ବହୁତ ଶୁଭ ଦିନ ଆମ ସନାତନ ଧର୍ମରେ। ଦୀପାବଳି ଦିନ ଆମେମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ସହିତ ମା କାଳୀଙ୍କର ଆଶୀର୍ବାଦ ଏବଂ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ପାଇପାରିଥାନ୍ତି। ପୂର୍ବପୁରୁଷମାନେ ଶାନ୍ତିରେ ରହିଲେ ଆମର ପ୍ରାର୍ଥନା ଭଗବାନଙ୍କ ପାଖକୁ ଯାଇଥାଏ ଏବଂ ସେମାନଙ୍କର ଆଶୀର୍ବାଦ ଆମମାନଙ୍କ ପାଖକୁ ଆସିଥାଏ। ମା ଲକ୍ଷ୍ମୀ କୃପା କଲେ ଧନ କଷ୍ଟରୁ ରକ୍ଷା ମିଳିଥାଏ। ମା କାଳୀଙ୍କର ଆଶୀର୍ବାଦ ମିଳିଲେ ସମସ୍ତ ଅଶୁଭ ନାଶ ହେବା ସହିତ ଶତ୍ରୁମାନେ ନାଶ ହୋଇଥାନ୍ତି। ସେଥିପାଇଁ ଦୀପାବଳିର ମହତ୍ତ୍ୱ ବହୁତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ। କେମିତି ପୂଜା କରିବା ଦ୍ୱାରା ଦୀପାବଳି ଅମାବାସ୍ୟାର ଦିନଟି ଆମକୁ ବହୁତ ଶୁଭ ଫଳ ଦେବ, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦୀପାବଳି ଅମାବାସ୍ୟା 12 ତାରିଖ ଦିନ ଅପରାହ୍ନ 2ଟା 46 ମିନିଟରୁ ଆରମ୍ଭ ହୋଇ 13 ତାରିଖ ଦିନ ଅପରାହ୍ନ 2ଟା 57 ମିନିଟ ଯାଏ ରହିବ। 12 ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରଭୁ ଗଣେଶ, ମା ଲକ୍ଷ୍ମୀ ଏବଂ ମା କାଳୀଙ୍କର ମନ୍ଦିରକୁ ଯାଇ ପୂଜା ଆରାଧନା କରିବା ଦ୍ୱାରା ବହୁତ ଶୁଭ ଫଳ ଏହି ଦିନ ମିଳିଥାଏ। 12 ତାରିଖ ଦିନ ପ୍ରତ୍ୟେକ ବ୍ୟକ୍ତି ପ୍ରାତଃକାଳରେ ସ୍ନାନ କରିବା ସମୟରେ ରାଶି ତେଲ କିମ୍ବା ରାଶିକୁ ଦେହରେ ଲଗାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହି ଗୋଟିଏ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଦୁଃଖ, କଷ୍ଟ, ରୋଗ, ଦାରିଦ୍ରତାରୁ ରକ୍ଷା ମିଳିଥାଏ। ସନ୍ଧ୍ୟା ସମୟରେ ଗୃହର ମୁଖ୍ୟ ଦ୍ୱାରର ଦୁଇ ପଟେ ଦୀପ ଦୁଇଟି ନିହାତି ରଖନ୍ତୁ। ଏହି ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ସହିତ ପ୍ରଭୁ ନାରାୟଣଙ୍କୁ ବୃକ୍ଷ ମୂଳରେ ସ୍ମରଣ କରିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଛନ୍ତି, ତାଙ୍କର ପୂଜା କରିସାରିବା ପରେ ଗୃହରେ ଥିବା ଦେବାଦେବୀଙ୍କୁ ପୂଜା କରି ବଡ଼ ବଡ଼ୁଆ ଡାକି ପୂର୍ବପୁରୁଷଙ୍କର ପୂଜା କରିସାରିଲା ପରେ ଦୀପାବଳିର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ଉଚିତ। ବଡ଼ ବଡ଼ୁଆ ଡକା ନସରିବା ଯାଏ ବାଣ ଫୁଟାଇବା କଥା ନୁହେଁ, ଏହାକୁ ଧ୍ୟାନରେ ରଖନ୍ତୁ। ବଡ଼ ବଡ଼ୁଆ ଡାକି ସାରିଲା ପରେ ଗୃହର ଚତୁର୍ଦିଗରେ ଦୀପ ଲଗାଇ ପାରିବେ। ବଡ଼ ବଡ଼ୁଆ ଡାକିବା ପୂର୍ବରୁ କେବଳ ଦ୍ୱାରବନ୍ଧ ଏବଂ ଠାକୁରଙ୍କ ପାଖରେ ଦୀପ ଲଗାଯିବ। ଏହା ହେଲା ସରଳ ପୂଜା ପଦ୍ଧତି, ଯାହାକୁ କରି ଆମେ ଦୀପାବଳି ଦିନ ଶୁଭଫଳ ପାଇ ଜୀବନକୁ ଆଗେଇ ନେଇପାରିବା। ଏହାକୁ ବୃହତ ଆକାରରେ କରିବା ପାଇଁ ଘରର ପୂର୍ବ, ଉତ୍ତର, ଐଶାନ୍ୟ ଦିଗରେ ଖଟୁଲି କିମ୍ବା ଯେକୌଣସି କାଠର ଆସନ ରଖି ତା ଉପରେ ଲାଲ କିମ୍ବା କମଳା ରଙ୍ଗର କପଡ଼ା ବିଛାଇ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରନ୍ତୁ। ଗଣେଶଙ୍କର ଡାହାଣ ହାତ ପଟେ ମା ଲକ୍ଷ୍ମୀଙ୍କୁ ରଖିବା ଆବଶ୍ୟକ। କମଳା ରଙ୍ଗର ବସ୍ତ୍ର ମାଙ୍କୁ ପିନ୍ଧାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହା ସହିତ କଳସ ଗୋଟିଏ ମଧ୍ୟ ବସାନ୍ତୁ। କଳସ ମଧ୍ୟରେ ଯେକୌଣସି ମୁଦ୍ରା, ଗୁଆ, କଉଡ଼ି, ଆମ୍ବପତ୍ର, ପଇଡ଼ କିମ୍ବା ନଡ଼ିଆକୁ ରଖନ୍ତୁ। କଳସରେ ଛିଟକନା ବାନ୍ଧିବା ଆବଶ୍ୟକ। ସ୍ୱସ୍ତିକ ଚିହ୍ନ ମଧ୍ୟ ଅଙ୍କନ କରିବା ଆବଶ୍ୟକ। କଳସ ତଳେ ପଞ୍ଚଶସ୍ୟ ରଖନ୍ତୁ। ଏହାପରେ ଧୂପ ଦୀପ ଲଗାଇ କଳସର ପୂଜା କରନ୍ତୁ। ପ୍ରଥମେ ବରୁଣ ଦେବତା ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣ କୁରୁ। ଏହାପରେ ଗଣପତି ଦେବତା ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣ କୁରୁ। ଆଦିତ୍ୟାଦି ନବଗ୍ରହ ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣ କୁରୁ। ଦଶ ଦିଗପାଳ ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣ କୁରୁ। ଗ୍ରାମେଶ୍ୱରୀ ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣ କୁରୁ। ଏସବୁ କହିସାରିଲା ପରେ କଳସସ୍ଥ ଆବାହିତ ଦେବାଦେବୀ ଆସନಂ ସମର୍ପୟାମି, ସ୍ନାନಂ ସମର୍ପୟାମି, ପଞ୍ଚାମୃତ ସ୍ନାନಂ ସମର୍ପୟାମି, ଶୁଦ୍ଧୋଦକ ଜଳେନ ସ୍ନାନಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ଚନ୍ଦନಂ ସମର୍ପୟାମି, ସିନ୍ଦୁରಂ ସମର୍ପୟାମି, ଧୂପಂ ସମର୍ପୟାମି, ଦୀପಂ ସମର୍ପୟାମି, ଋତୁଫଳ ସହିତ ନୈବେଦ୍ୟಂ ସମର୍ପୟାମି, ତାମ୍ବୁଳ ସମର୍ପୟାମି। ଏହା କରିସାରିଲା ପରେ ଏହିଭଳି ଭାବରେ ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଫଟୋଚିତ୍ରକୁ ପୂଜା ଆରାଧନା କରନ୍ତୁ। ଏସବୁ କର୍ମ କରିସାରିଲା ପରେ ଫଟୋଚିତ୍ର ଆଗରେ ପାଞ୍ଚଟି ପାନପତ୍ର ଉପରେ ଅକ୍ଷତ ବା ଚାଉଳ ରଖି ଏହା ଉପରେ ଗୁଆ ରଖନ୍ତୁ। ପ୍ରଥମ ଗୁଆ ଉପରେ ହଳଦୀ ମିଶ୍ରିତ ଚାଉଳ ପକାଇ ଗଣେଶ ଦେବ ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣಂ କୁରୁ। ଏହାପରେ କ୍ରମାନ୍ୱୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ କୁବେର ଦେବଙ୍କୁ ଆବାହନ କରି ସ୍ଥାପନ କରନ୍ତୁ। ସେମାନଙ୍କୁ ପଞ୍ଚ ଉପଚାର ଯଥା ସ୍ନାନ ପରେ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଆରାଧନା କରନ୍ତୁ। ଏ ସମସ୍ତ କର୍ମ କରିସାରିଲା ପରେ ପ୍ରଭୁ ଗଣେଶଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହାପରେ ମହାଦେବଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏହାପରେ ମା କାଳୀଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହାପରେ ବିଷ୍ଣୁଙ୍କର, ନାରାୟଣଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଏହାପରେ ମା ଲକ୍ଷ୍ମୀଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହାପରେ ମା ସରସ୍ୱତୀଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାତ୍ପହା। ଏହାପରେ କୁବେର ଦେବଙ୍କର ସ୍ତୁତି ମନ୍ତ୍ର ପଢ଼ନ୍ତୁ। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟା ସମୃଦ୍ଧିಂ ମେ ଦେହି ଦାପୟ ସ୍ୱାହା। ଏବେ ଆସନ୍ତୁ ଆଲୋଚନା କରିବା ପୂଜାର ସମୟ ବିଷୟରେ। ସ୍ଥିର ଲଗ୍ନ ଚାଲୁଥିବା ସମୟରେ ପୂଜା ଆରମ୍ଭ କରିବା ଦ୍ୱାରା ଦେବାଦେବୀଙ୍କର କୃପା ଆଶୀର୍ବାଦ ଆମ ଉପରେ ସ୍ଥିର ହୋଇ ରହିଥାଏ। 12 ତାରିଖ ଦିନ ସନ୍ଧ୍ୟା 6ଟାରୁ 7ଟା 57 ମିନିଟ୍ ଯାଏ ବୃଷ ଲଗ୍ନ ରହୁଥିବାରୁ ଏହି ସମୟରେ ପୂଜା ଆରମ୍ଭ କରି ଏହାକୁ ଶେଷ କଲା ପରେ ବଡ଼ ବଡ଼ୁଆ ଡାକନ୍ତୁ ବା ପୂର୍ବପୁରୁଷଙ୍କର ପୂଜା କରନ୍ତୁ। ମହାନିଶାର ସମୟ ରାତି 12ଟା ପରେ ଆରମ୍ଭ ହେବ। ଏହି ସମୟରେ ଆବାହିତ ଦେବାଦେବୀଙ୍କର ପୂଜା ଆରାଧନା କରିବା ଦ୍ୱାରା ଆଲୌକିକ ଫଳପ୍ରାପ୍ତ ହୋଇଥାଏ। ରାତି 12ଟା 28ରୁ 2ଟା 43 ଯାଏ ସିଂହ ଲଗ୍ନ, ଯାହାକି ସ୍ଥିର ଲଗ୍ନ ରହୁଥିବାରୁ ଏହି ସମୟରେ ଆବାହିତ ଦେବାଦେବୀଙ୍କୁ ପୁନର୍ବାର ପୂଜା ଆରାଧନା କରି ସାରି ବା ଧୂପ ଦୀପ ଦେଖାଇ ସାରି କଳସରେ ଆବାହିତ ପଞ୍ଚଦେବଙ୍କୁ ସ୍ମରଣ କରି ଧୂପ ଦୀପ ଦେଲା ପରେ ମା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ଜପ କରିସାରିଲା ପରେ କୁବେର ଦେବଙ୍କର ମନ୍ତ୍ର ଇଚ୍ଛା ଅନୁସାରେ ଜପ କରନ୍ତୁ। ଏହାପରେ ଆରତି କରନ୍ତୁ। ଆରତି କରିସାରିଲା ପରେ ହଳଦୀ ମିଶା ଅରୁଆ ଚାଉଳ ଫଟୋକୁ ଛାଡ଼ି ଅନ୍ୟ ସ୍ଥାନରେ ବା ଯେଉଁ ସ୍ଥାନରେ ଦେବାଦେବୀମାନଙ୍କୁ ଆବାହନ କରିଛନ୍ତି, ସେମାନଙ୍କୁ ସ୍ୱସ୍ଥାନ ଗଚ୍ଛ ବୋଲି କହି ଯିବାକୁ ଦିଅନ୍ତୁ। ଆବାହିତ ଦେବ କିମ୍ବା ଦେବୀ ପୁନରାଗମନାୟ ଚ ସ୍ୱସ୍ଥାନ ଗଚ୍ଛ। ଜପ ସରିଲା ପରେ ପ୍ରଣାମ କରିବା ସମୟରେ କ୍ଷମା ପ୍ରାର୍ଥନା କରିବାକୁ ଯେମିତି ନ ଭୁଲନ୍ତି ପୂଜାରେ ହୋଇଥିବା ତ୍ରୁଟି ନିମନ୍ତେ। ସରଳ ସହଜ ପୂଜା ଉପଚାର ସମସ୍ତେ କରିପାରିବା, ଟିକିଏ ଧୈର୍ଯ୍ୟର ଆବଶ୍ୟକତା। ଗୋଟିଏ ଦିନ ଗୋଟିଏ ବର୍ଷ ଶୁଭଫଳ ଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।